ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୁଲିବାକୁ ଯାଉଛୁ ବାଲେଶ୍ୱରର ଗୋଟେ ଜାଗା। ଆପଣ ଦେଖିଲେ ବହୁତ ଭଲ ବି ପାଇବେ। ଏହାକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ, କାରଣ ଏହା ପୁରୀର କାରୁକାର୍ଯ୍ୟ ଭଳି ଏଠି ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରରେ। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଆମେ ଆଜି ଯିବା ଇମାମି ଜଗନ୍ନାଥ ମନ୍ଦିର। ଆପଣମାନେ ଜାଣିଥିବେ, ବାଲେଶ୍ୱର ଜିଲ୍ଲାରେ ଏହା ଅବସ୍ଥିତ। ଆପଣମାନେ ଏଇଠି ପ୍ରଥମେ ହେଉଛି ଆମେ ଏଣ୍ଟ୍ରି ଗେଟ୍ରେ ଏବାଟେ ବ୍ୟାରିଗେଟ୍ ଲାଗିଛି, ତ ଆପଣମାନଙ୍କୁ ସେଠି ଗୋଡ଼ ଧୋଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଭିତରେ ଆପଣ ଦେଖିବେ ମୁଁ କ'ଣ କ'ଣ ଦେଖୁଛି ଆଉ ଆପଣଙ୍କୁ କ'ଣ କ'ଣ ଦେଖାଉଛି। ଏହା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଚକ ଟାଇପ୍ର ହେଇଛି, ଯେଉଁଟାକି ଆପଣ କୋଣାର୍କ ମନ୍ଦିରରେ ବି ଦେଖିପାରିବେ। କୋଣାର୍କ ମନ୍ଦିର ଯେପରି ଲାଗେ ଗୋଟେ ରଥ ଉପରେ ଅଛି, ଏଇ ମନ୍ଦିର ମଧ୍ୟ ସେମିତି ଲାଗେ ଦେଖିଲେ ଯେ ଗୋଟେ ରଥ ଉପରେ ମନ୍ଦିରକୁ ଅବସ୍ଥାନ କରାହେଇଛି। ଆର ଚାରିପାଖ କେତେ ସୁନ୍ଦର, ଆଉ ଆପଣ ଦେଖିଲେ ବି ବହୁତ ଖୁସି ଲାଗିବ। ଏହାର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ମୁଁ ନ କହି ରହିପାରୁନି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ କାରୁକାର୍ଯ୍ୟ ଠିକ୍ ସେହିପରି ପଥରରେ ଖୋଦିତ ହେଇକି ଏତେ ସୁନ୍ଦର ହେଇଥିବ ସବୁ ଜିନିଷ, ଆଉ ବହୁତ ଏତେ ମନୋଲୋଭ, ଦେଖିଲେ ଖୁସି ହିଁ ଲାଗେ। ଏହା ନାଲି ପଥରରେ ତିଆରି ହେଇଛି, ତେଣୁ ଆପଣ ଟିକେ ଦେଖିପାରିବେ, ଟିକେ ନାଲି ଅଂଶ ଆସୁଥିବ ପଥରରେ। ଆଉ ପାର୍ଶ୍ୱ ଦେବାଦେବୀ ହିସାବରେ ଅଛନ୍ତି ସେଠି ଲର୍ଡ଼ ଗଣେଶ ଅଛନ୍ତି, ଆଉ ହନୁମାନ ଅଛନ୍ତି, ମା ବିମଳା ଅଛନ୍ତି, ମା ଲକ୍ଷ୍ମୀ ବି ଅଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ମନୋରମ ଦୃଶ୍ୟ। ଏହା ଠିକ୍ ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ଅଛି, ଯାହାଫଳରେ ଏହାର ସାମ୍ନାରେ 22 ପାହାଚ ମଧ୍ୟ ଅଛି, ଅରୁଣ ସ୍ତମ୍ଭ ଅଛି, ଆଉ ପାଖରେ ପାର୍ଶ୍ୱ ଦେବାଦେବୀ ତ ଆପଣଙ୍କୁ ମୁଁ କହିଲି ଯେମିତି, ଆଉ ବଗିଚା ମଧ୍ୟ କରିଛନ୍ତି। ବହୁତ ସୁନ୍ଦର ଲୋକେସନ୍, ଆଉ ଗଛ ବି ବହୁତ ବଢ଼ିଆ ଲଗେଇଛନ୍ତି। ଆଉ ପଥରର କାରୁକାର୍ଯ୍ୟ ପାଇଁ ସେ ବେଶୀ ମନୋରମ ଦୃଶ୍ୟ ଦେଖାଯାଉଛି। ବୁଲିବା ପରେ ଏଠି ଗୋଟେ ସୁନ୍ଦର ବଗିଚା ମଧ୍ୟ ଅଛି। ଆପଣ ବଗିଚାରେ ଫୁଲମାନଙ୍କର ଆନନ୍ଦ ବି ନେଇପାରିବେ, ଆଉ ଆପଣ ବସିବା ପାଇଁ ବି ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ତ ଆପଣମାନେ ଆସିଲେ ନିଶ୍ଚିତ ଏଟାକୁ ବୁଲିବାକୁ ଯିବାକୁ ଭୁଲିବେ ନାହିଁ ବିଲକୁଲ ବି। ଆଉ ମଝିରେ ମଝିରେ ଏତେ ସୁନ୍ଦର, ସେ ପାର୍କ ମଝିରେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି ଥୁଆ ହେଇଛି ଯେ ଆପଣଙ୍କୁ ଦେଖିଲେ ଖୁସି ହିଁ ଲାଗିବ। ମନ୍ଦିରର ଟୋଟାଲ ଉଚ୍ଚତା ହେଉଛି 78 ଫୁଟ ଏବଂ ମନ୍ଦିରର କେବଳ ଉଚ୍ଚତା ହେଉଛି 61 ଫୁଟ। ଆଉ ଆପଣ ଏଠିକି ଯିବା ପାଇଁ ହେଲେ ଆପଣଙ୍କୁ ବାଲେଶ୍ୱର ଯିବାକୁ ପଡ଼ିବ। ବାଲେଶ୍ୱରରୁ ଆପଣ ମାତ୍ର ବାଲେଶ୍ୱରର ଟାଉନରୁ 7 କିଲୋମିଟର ଦୂରରେ ଇମାମି ଜଗନ୍ନାଥ ମନ୍ଦିର ଅବସ୍ଥିତ। ତ ଆପଣ ଚାହିଁଲେ ପର୍ସନାଲ ଗାଡ଼ିରେ ଯାଇପାରିବେ, ନହେଲେ ସେଠୁ ଅଟୋ ରିଜର୍ଭ କରିକି ଆପଣ ଯାଇପାରିବେ। ଆଉ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ହେଉଛି ବି ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଯାହାକି ସେଠୁ 10 କିଲୋମିଟର ଦୂର ଏବଂ ରେଲୱେ ଷ୍ଟେସନ ମଧ୍ୟ ସେଠୁ ମାତ୍ର 10 କିଲୋମିଟର ହିଁ ଦୂର। ଆଉ ଆପଣ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିବିଏସ୍ଆର୍ରେ, ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ, ସେଠି ପହଞ୍ଚି ସେଠୁ ଆପଣଙ୍କୁ ବାଲେଶ୍ୱର ପାଇଁ ଆସିବାକୁ ପଡ଼ିବ। ବାଲେଶ୍ୱରରୁ ଦେନ୍ ଆପଣ ଯାଇପାରିବେ ବୁଲିବା ପାଇଁ। ଆଉ କେବଳ ହଁ ଏଇ ଗୋଟିଏ ଜାଗା ନୁହେଁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ବାଲେଶ୍ୱରରେ ଅଛି। ଆମେ ତ ସବୁ କଭର କରିପାରିନୁ, କିନ୍ତୁ ମୁଁ କିଛିଟା ଜାଗା ବୁଲିଛି, ଯାହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ ମିଳିବ। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓ ବି ଭଲ ଲାଗୁଥିବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ପସନ୍ଦ ଆସିଛି, ତେଣୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ନିଜର ମତାମତ ମଧ୍ୟ ନିଶ୍ଚିତ ଦେବେ। ଭିଡ଼ିଓରେ ତ ସବୁ କହିବା ସମ୍ଭବ ନୁହେଁ, ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.